ଆପଣଙ୍କୁ ହାତରେ ଲାଲ ସୂତା ବାନ୍ଧିବା ପସନ୍ଦ କିମ୍ବା ଆପଣ ବି ହାତରେ ଲାଲ ସୂତା ବାନ୍ଧିଛନ୍ତି, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି ଆପଣଙ୍କର ଅଜାଣତରେ କରିଥିବା ଏହି ଗୋଟିଏ କାର୍ଯ୍ୟ ହାତରେ ଲାଲ ସୂତା ପିନ୍ଧି ନିଜେ ହିଁ ନିଜର ଭାଗ୍ୟର ପରିବର୍ତ୍ତନର କାରଣ ସାଜୁଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ହାତରେ ବାନ୍ଧୁଥିବା ଏହି ସୂତା, ଲାଲ, କମଳା ଏବଂ ହଳଦିଆ ରଙ୍ଗର ସୂତା ଆପଣଙ୍କ ପାଇଁ କେତେ ଶୁଭ ନା ଅଶୁଭ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ବେଦ ଶାସ୍ତ୍ର ଗ୍ରନ୍ଥରେ ବିଶ୍ୱାସ ରଖୁଥିବା ଏହି ହିନ୍ଦୁ ଧର୍ମରେ ଅନେକ ଧାର୍ମିକ କାର୍ଯ୍ୟ ମୁଣ୍ଡରେ ସିନ୍ଦୁର, ତୁଳସୀ ଗଛରେ ପାଣି ଦେବାଠାରୁ ଆରମ୍ଭ କରି ବଡ଼ଙ୍କର ଆଶୀର୍ବାଦ ନେବାକୁ ବି ମଧ୍ୟ ଅନେକ ମହତ୍ତ୍ୱପୂର୍ଣ୍ଣ ଦିଆଯାଏ ଏବଂ ଆମ ଶାସ୍ତ୍ରରେ ବି ମଧ୍ୟ ରହିଅଛି, ଆମ ଦ୍ୱାରା ଘଟୁଥିବା ପ୍ରତ୍ୟେକ କାର୍ଯ୍ୟର କିଛି ନା କିଛି ଶୁଭ ନଚେତ୍ ଅଶୁଭ ଫଳ ଆମ ଭାଗ୍ୟ ଉପରେ ପଡ଼ିଥାଏ। ସେହିପରି ଧାରଣ କରୁଥିବା ହାତରେ ଲାଲ ରଙ୍ଗର ସୂତାକୁ କେତେକ ନିଜର ସୌକ ପାଇଁ ତ କେତେକ ନିଜର ଭକ୍ତି ଭାବ ପାଇଁ ଧାରଣ କରନ୍ତି। କିନ୍ତୁ ଏହି ଲାଲ ରଙ୍ଗର ସୂତାକୁ ହାତରେ ଧାରଣ କରିବା ପୌରାଣିକ ପ୍ରଥା ମାନ୍ୟତା ଅନୁସାରେ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ, ଯାହାକି ଆପଣଙ୍କର ଭାଗ୍ୟକୁ ବଦଳାଇ ଦିଏ। ମୁଖ୍ୟତଃ ହାତରେ ଧାରଣ କରୁଥିବା ସୂତା ତିନୋଟି ରଙ୍ଗର ହୋଇଥାଏ। ଲାଲ, ହଳଦିଆ ଏବଂ କମଳା ରଙ୍ଗର ସୂତାକୁ ଧାରଣ କରାଯାଇଥାଏ ଏବଂ ଏହାକୁ ଶୁଭ ବି ମଧ୍ୟ କୁହାଯାଏ। ଶୁଭ କହିବାର ଦୁଇଟି ଉଭୟ ପୌରାଣିକ ପ୍ରଥା ମାନ୍ୟତା ଅନୁସାରେ ଏବଂ ବୈଜ୍ଞାନିକ ଦୃଷ୍ଟିରେ ବି ମଧ୍ୟ ଏକ କାରଣ ରହିଅଛି। ଏପରି ବି ମାନ୍ୟତା ରହିଅଛି, ହାତର ଗଣ୍ଠିରେ ରହିଥିବା ମନୁଷ୍ୟର ତିନୋଟି ରେଖା ଭାଗ୍ୟ, ଜୀବନ ଏବଂ କର୍ମକୁ ବାନ୍ଧି ରଖିଥାଏ ଏହି ଲାଲ ସୂତା। ଏହାକୁ ବି ମଧ୍ୟ ମଣିବନ୍ଧନ କୁହାଯାଏ ଏବଂ ଏହା ସହିତ ହାତର ଏହି ସ୍ଥାନରେ ରହିଥିବା ଦୈବିକ, ଭୌତିକ ଏବଂ ଦୈତିକ ତ୍ରିତାପକୁ ମୁକ୍ତି କରିବା ପାଇଁ ଶକ୍ତି ରଖିଥାଏ ଏହି ଲାଲ ସୂତା ବା ମଣିବନ୍ଧନ। ହାତରେ ଧାରଣ କରିଥିବା ଏହି ଲାଲ ରଙ୍ଗର ସୂତା ବା ତିନୋଟି ରଙ୍ଗର ସୂତାରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ, ଏହା ସହିତ ତିନୋଟି ଦେବୀଙ୍କର ବାସ ରହିଥାଏ, ଯାହାକୁ ଶକ୍ତି ବି ମଧ୍ୟ କୁହାଯାଏ। ଏହି ଲାଲ ରଙ୍ଗର ସୂତା ବା ଶକ୍ତିକୁ ଧାରଣ କରିବା ଦ୍ୱାରା ଆପଣଙ୍କୁ ଭୂତ, ପ୍ରେତ ଏବଂ ବଶୀଭୂତ ମୋହ ମାୟାଠାରୁ ଆପଣ ଦୂରେଇ ରୁହନ୍ତି। କୌଣସି ନକାରାତ୍ମକ ଶକ୍ତି ବି ଆପଣଙ୍କର ପାଖକୁ ଆସିପାରିନଥାଏ ଏବଂ ତ୍ରିତାପ ମୁକ୍ତି ଆପଣଙ୍କ ପାଇଁ ଜୀବନରେ ଅନେକ ସଫଳତା ଆଣିଦେଇଥାଏ, ଉନ୍ନତିର ମାର୍ଗ ଖୋଲି ଚାଲେ। ଲାଲ ସୂତାରେ ରହିଥିବା ମା ଲକ୍ଷ୍ମୀଙ୍କର ବାସ ଆପଣଙ୍କ ପାଇଁ କେବେ ବି ହେଲେ ଧନର ଅଭାବକୁ ସୃଷ୍ଟି କରିନଥାଏ। ବୈଜ୍ଞାନିକଙ୍କ ଦୃଷ୍ଟି ଅନୁସାରେ ହାତର ଏହି ଗଣ୍ଠିରେ ସୂତା ଧାରଣ କରିବା ଦ୍ୱାରା ଶରୀରରେ ରହିଥିବା ପ୍ରତ୍ୟେକ ଶିରା ପ୍ରଶିରା ନିୟନ୍ତ୍ରଣିତ ରହିଥାଏ, ଯାହାକି ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିଥାଏ, ଯେପରି ରକ୍ତ ପ୍ରଭାବ ଜନିତ ପ୍ରତ୍ୟେକ ରୋଗ, ସ୍କିନ୍, ଶ୍ୱାସ ଏବଂ ରକ୍ତଚାପ, ମଧୁମେହ ରୋଗଠାରୁ ଆପଣଙ୍କୁ ଦୂରେଇ ରଖିଥାଏ। ଏଥିରୁ ଆପଣ ଜାଣିପାରୁଥିବେ ଆପଣ ଅଜାଣତରେ ଧାରଣ କରିଥିବା ଏହି ସୂତା ଆପଣଙ୍କର ଭାଗ୍ୟକୁ କିପରି ପରିବର୍ତ୍ତନ କରାଇ ଦେଇଥାଏ। ଏବଂ ପ୍ରତ୍ୟେକ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନେ ହାତରେ ଏହି ଲାଲ ରଙ୍ଗର ସୂତା ଧାରଣ କରିଥାନ୍ତି, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଜୀବନରେ ସୁଖ ଭରିଦେଉ, ଏହି କାମନା କରି ତଳେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ କରି ବି ମଧ୍ୟ ଜଣାଇବେ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।